ନବରଙ୍ଗପୁର ଜିଲ୍ଲା ଝରୀଗାଁ ଚନ୍ଦାହାଣ୍ଡି ଘାଟିରେ ଏକ ଲୁହା ପାଇପ୍ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ଏବଂ ହେଲ୍ପର ଉଭୟଙ୍କର ମୃତ୍ୟୁ ଘଟିଛି। ଗୁଜୁରାଟରୁ ଆସୁଥିବା ଏକ ଲୁହା ପାଇପ୍ ବୋଝେଇ ଟ୍ରକ୍ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିବା ବେଳେ ଝରୀଗାଁ ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ଝରୀଗାଁ ଆଇଆଇସି ନରେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଉପସ୍ଥିତିରେ ପୋଲିସ ଏବଂ ଦମକଳ ବାହିନୀଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଅପରାହ୍ନ 4ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରାତି 9:30 ସୁଦ୍ଧା ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣାଟି ଏତେ ଭୟାନକ ଥିଲା ଯେ ବୋଝେଇ ଟ୍ରକ୍ର ଇଞ୍ଜିନ୍ଟି ଡାଲାରୁ ଛିଣ୍ଡି ଚୁରମାର ହୋଇ ଗାଡ଼ିରେ ଥିବା ରନ୍ଧନ ଗ୍ୟାସ୍ ଫାଟି ନିଆଁ ଲାଗିଯାଇଥିଲା। ଉଦ୍ଧାର ହୋଇଥିବା ଦୁଇଟି ମୃତଦେହ ମାଟିରେ ପୋତି ହୋଇଯାଇଥିବା ସହ ଲୁହା ପାଇପ୍ ତଳେ ଚାପି ହୋଇ ରହିଥିଲା। ଉଭୟଙ୍କର ମୃତଦେହକୁ ଉଦ୍ଧାର କରିବା ପାଇଁ ଦୀର୍ଘ 7ରୁ 8 ଘଣ୍ଟା ଧରି ପୋଲିସ ଏବଂ ଦମକଳ ବାହିନୀକୁ କସରତ କରିବାକୁ ପଡ଼ିଥିଲା। ତେବେ ଉକ୍ତ ସ୍ଥାନରେ ଘଟୁଥିବା ଦୁର୍ଘଟଣା ନୂଆ ନୁହେଁ। ସେହି ସ୍ଥାନରେ ଏଭଳି ଦୁର୍ଘଟଣାରେ ଅନେକ ଧନ ଏବଂ ମୂଲ୍ୟବାନ ଜୀବନ ନଷ୍ଟ ହେଲାଣି। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସୁଧାର ପାଇଁ ପଦକ୍ଷେପ ନେବା ଦରକାର। ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଦୁର୍ଗା ମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।